ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଦା ବ୍ଲାଉଜ୍ ବା ବେଲ୍ଟ ବାଲା ବ୍ଲାଉଜ୍ର କଟିଂ ଶିଖିବା। ଯଦି ଆପଣମାନେ ନୂଆ କରି ବ୍ଲାଉଜ୍ ସିଲେଇ ଶିଖୁଛନ୍ତି, ପ୍ରଥମେ ସାଦା ବ୍ଲାଉଜ୍ର କଟିଂ ଜାଣନ୍ତୁ। ଏଇଠି ଦେଖନ୍ତୁ, 60 ସେଣ୍ଟିମିଟର କପଡ଼ାରେ ଆମେ 34 ସାଇଜ୍ର ବ୍ଲାଉଜ୍ ବନେଇବା। ଏବେ ଆମେ କପଡ଼ାକୁ ଏମିତି ମାପି ନେବା। ଦେଖନ୍ତୁ, ଏଠି ଆମର 60 ସେଣ୍ଟିମିଟରରୁ କମ୍ ଅଛି। ଏତିକି କପଡ଼ାରେ ଆମର ଆରାମସେ 34 ସାଇଜ୍ର ଟକ୍ସ ବାଲା ବ୍ଲାଉଜ୍ ଆମର ବନିଯିବ। ତ ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଲମ୍ବାରେ ୟାକୁ ଏମିତି ଫୋଲ୍ଡ କରିବା, ପୁରା ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼କୁ ନିଜ ଆଡ଼କୁ ଏମିତି ରଖିବେ ଆଉ ଏକଡ଼ ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ତ ସ୍କ୍ରିନ୍ ଉପରେ ମୁଁ ମେଜରମେଣ୍ଟ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଏଠି 13 ଇଞ୍ଚ ଅଛି, ତ ଆମେ ଏଥିରେ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ମାର୍କ କରିବା। କାନ୍ଧର ମାପ ଏଠି 5.5 ଇଞ୍ଚ ନେବା। ଏ ଲାଇନ୍କୁ ସିଧା କରିବା ପାଇଁ କିଛି ଦୂରରେ ଛାଡ଼ିକି ବି ସେମ୍ ଭାବରେ 5.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 5.5 ଇଞ୍ଚ ନେବା। 34 ସାଇଜ୍ ପାଇଁ ମୁଁ ଏଠି 5.5 ଇଞ୍ଚ ହିଁ ରଖୁଛି। ଏବେ ଆମେ ଚେଷ୍ଟ ନେବା। ଚେଷ୍ଟ ଏଠି 34 ଇଞ୍ଚ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଦେଖନ୍ତୁ, 28 ଇଞ୍ଚ ଅଛି, ତ ଆମେ ତାର 4 ଭାଗର ଗୋଟେ ଭାଗ ଏଠି 7 ଇଞ୍ଚ ନେବା ଆଉ 1 ଇଞ୍ଚ ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ପାଇଁ ନେବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ ସାଇଡ଼୍ରେ ଆମେ ଏମିତି ସେପ୍ ଦେବା। ଦେଖନ୍ତୁ, ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବା ଆଉ ଫିଟିଂ ଲାଇନ୍ ଠାରୁ 2-3 ସୁତୁ ଏମିତି ଡାଉନ୍ କରିକି ସେପ୍ ଦେବେ। ଏମିତି ଡାଉନ୍ କରିକି ସେପ୍ ଦେବା ଦ୍ୱାରା ଆମର ଯେଉଁ କାଖ ପାଖରେ ଯେଉଁ କପଡ଼ା ଜମା ହେଇକି ରୁହେ, ସେଇଟା ଆଉ ରହିବନି। ତ ଏଠି ଦେଖନ୍ତୁ, ଏଇ କୋଣ ପାଖରୁ ଆମର ଏଠି ଡିଷ୍ଟାନ୍ସ ରହୁଛି 1 ଇଞ୍ଚ। ଏବେ ଆମେ ବେକର ଚଉଡ଼ା ଏଠି 2.5 ଇଞ୍ଚ ରଖିବା, କାହିଁକି ନା ଆମର ଏଠି ବ୍ୟାକ୍ ସାଇଡ଼୍ର ବେକର ଲମ୍ବା ଏଠି ବହୁତ କମ୍ ଅଛି, ମାନେ 7 ଇଞ୍ଚ ଅଛି। ତ ସେଇ ହିସାବରେ ଆମେ ଏଠି ମୁଁ 2.5 ଇଞ୍ଚ ହିଁ ରଖୁଛି ଚଉଡ଼ାଟା। ଏବେ ଆମେ ଅଣ୍ଟାର ପ୍ଲିଟ୍ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ଠୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 4.5 ଇଞ୍ଚ କିମ୍ବା 5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବା। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିବା ଆଉ ଏମିତି ତେର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଡ୍ର କରିବା। ଆଉ ଏବେ ଦେଖନ୍ତୁ, ବେକର ଲମ୍ବା ଏଠି ଆମେ 7 ଇଞ୍ଚ ରଖିବା ଆଉ ଚଉଡ଼ାରେ 2.5 ଇଞ୍ଚ କିମ୍ବା 3 ଇଞ୍ଚ ପର୍ଯ୍ୟନ୍ତ ନେଇକି ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ଏଇଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏଇ ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଏକଟ ସାଇଡ଼୍ରେ ଯେଉଁ ଆମର କପଡ଼ା ଅଛି, ଏହି କପଡ଼ାକୁ ଏମିତି ସିଧା କରିବା। ଏବେ ଦେଖନ୍ତୁ, କପଡ଼ା ଆମର ଏମିତି ଦୁଇ ଭାଗରେ ଅଛି। ଆମେ ତଳପଟ ସାଇଡ଼୍ରୁ ଆମେ 1.5 ଇଞ୍ଚର ଗୋଟେ ମାର୍କ କରିବା। ବିନା ବଷ୍ଟ ପଏଣ୍ଟରେ ଆମେ ଏଠି ଟକ୍ସ ବାଲା ବ୍ଲାଉଜ୍ର କଟିଂ କରିବା। ତ ଦେଖନ୍ତୁ, ଆମେ 1.5 ଇଞ୍ଚ ତଳପଟ ସାଇଡ଼୍ରେ ବଢ଼େଇଲେ, ତ ବ୍ୟାକ୍ ପାର୍ଟକୁ ନେଇକରି ସେଇ ସିଧାରେ ରଖିକି ଏମିତି ଆମେ ଡ୍ର କରିବା। ଆଉ ହୁକ ଆଉ ହାଇପଟି ପାଇଁ ଏଠି ଆମେ 3 ସୂତୁ ଖଣ୍ଡେ କପଡ଼ା ଛାଡ଼ିକିରି ଏମିତି ବ୍ୟାକ୍ ପାର୍ଟକୁ ରଖିବା। ଆଉ ବ୍ୟାକ୍ ପାର୍ଟ ଯେମିତି ଆମର ଡ୍ର ହେଇଛି, ସେଇ ଟାଇପ୍ର ଡ୍ର କରିନେବା। ପୁରା ସରଳ ଉପାୟରେ ମୁଁ ଆପଣମାନଙ୍କୁ ଟକ୍ସ ବାଲା ବ୍ଲାଉଜ୍ର କଟିଂ ଶିଖାଉଛି। ଏବେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା ଆଉ ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଦେଖନ୍ତୁ, ଆମେ ଏଠି ପ୍ରଥମେ ୟାକୁ କଟିଂ କରିନେବା।
ତ ଆମକୁ ଟକ୍ସର ମାର୍କିଂ କରିବାକୁ ସୁବିଧା ହେବ। ବେକର ଲମ୍ବା ଦେଖନ୍ତୁ 6 ଇଞ୍ଚ ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା। ଆଉ ଚଉଡ଼ାରେ ଦେଖନ୍ତୁ 2.5 ଇଞ୍ଚ ନେଇକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ଭି ପଟିର କଟିଂ କରିବା। ତ ଏଇ ଯେଉଁ ଆମର ଲାଇନ୍ ଅଛି, ଏଇ ଲାଇନ୍ଠୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେବା। ଆଉ ଭି ପଟିର ସେପ୍ ଦେବା ପାଇଁ ଏଇ କଡ଼ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବା। ଭି ପଟିର ଚଉଡ଼ାଟା ସବୁବେଳେ 3 ଇଞ୍ଚ, ପ୍ରାୟତଃ 3.5 ଇଞ୍ଚର ଥାଏ। ତ ଏଇଠି ଆମେ ଯେଉଁ 1.5 ଇଞ୍ଚ କପଡ଼ା ବଢ଼େଇକି ନେଇଥିଲେ, ତ ସେଇଟା ଆମର ଭି ପଟିରେ ହିଁ ଆଡ଼୍ ହେଲା। ଏବେ ଦେଖନ୍ତୁ, ଆମେ ଏଇ ଫିଟିଂ ଲାଇନ୍ ଠାରୁ ୟାର ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ଟକ୍ସ ପକାଇବା। ହୁକ ଆଉ ହାଇ ପଟି ଆମେ ଯେଉଁ ମାର୍କ କରିଥିଲେ 3 ସୁତୁ, ତାକୁ ଛାଡ଼ିକି ହିଁ ଆମେ ୟାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 2.5 ଇଞ୍ଚ ଉପରକୁ ମାର୍କ କରିବା ଟକ୍ସର ଲମ୍ବା ପାଇଁ। ଆଉ ଏ ଟକ୍ସ ଆମେ 2 ଇଞ୍ଚର ହିଁ ପକାଇବା। 34 ସାଇଜ୍ ପାଇଁ ଆମେ ଏଠି ଟକ୍ସର ଚଉଡ଼ା ରଖିବା 2 ଇଞ୍ଚ। ତ ଏଇ ଲାଇନ୍ର ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚର ମାର୍କ କରିବା। ଏଇଠି ଆମର ଗୋଟେ ଟକ୍ସ ବାହାରିଗଲା। ତ ଏଇଠୁ ଆମେ 1.5 ଇଞ୍ଚ ଲେଖା ଗ୍ୟାପ୍ରେ ଆମେ ଆଉ 3ଟା ଟକ୍ସ ଏମିତି ମାର୍କ କରିବା। ତ ଦେଖନ୍ତୁ, ଏମିତି 3ଟା ଟକ୍ସ ଆମେ ବାହାର କରିବା 1.5 ଇଞ୍ଚ ଲେଖା ଗ୍ୟାପ୍ ରଖିକି। ଗୋଟେ ସାଇଡ଼୍ ଆମେ ହୁକ ଆଉ ହାଇପଟି ଆଡ଼କୁ ଦେବା, ଆଉ ଗୋଟେ ଟକ୍ସ ଆମେ ଅଣ୍ଟା ଆଡ଼କୁ ଦେବା, ଆଉ ଗୋଟେ ଆର୍ମ ହୋଲ୍ ସାଇଡ଼୍କୁ ଦେବା। ଏହି 3ଟା ଯାକ ଟକ୍ସକୁ ଆମେ ହାଫ୍ ଇଞ୍ଚର ହିଁ ସିଲେଇ ପକାଇବା। ସାମ୍ନା ପଟର ଆର୍ମ ହୋଲ୍ ସାଇଡ଼୍ରେ ସେପ୍ ଦେବାକୁ କିଛି ଦରକାର ନାହିଁ, କାହିଁକିନା ଆମର ଯେତେବେଳେ ଏଇଠି ଟକ୍ସ ପକାଇବା ତ ଅଟୋମେଟିକ୍ ପୁରା ହାଫ୍ ଇଞ୍ଚର ସେପ୍ ପଳେଇ ଆସିବ। ଯଦି ସିଲେଇ କଲା ଟାଇମ୍ରେ ଚେକ୍ କରିବେ, ଦେଖିବେ ଯଦି ଆର୍ମ ହୋଲ୍ ସାଇଡ଼୍ରେ ସେପ୍ ଆସୁନି, ତାହେଲେ ସେଇ ଟାଇମ୍ରେ ହାଫ୍ ଇଞ୍ଚର ଏମିତି ସେପ୍ ଦେଇକି କଟିଂ କରିପାରିବେ। ଏଇଠି ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ଆମେ 1 ଇଞ୍ଚ ବଢ଼େଇବା ଆଉ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ବଢ଼େଇକିରି କପଡ଼ା କଟିଂ କରିବା। ଏଇଠି ଆମର ଟକ୍ସ ବାଲା ବ୍ଲାଉଜ୍ର ଆମେ ମାର୍କିଂ ପୁରା କରିନେଲେ। ଏବେ ଆମେ ୟାକୁ କଟିଂ କରିବା। ଯେଉଁଠି ଆମର ସବୁ ଟକ୍ସ ପଡ଼ିବ, ସେ ଜାଗାରେ ଏମିତି ଛୋଟ କଟ୍ ଲଗାଇ ନେବା। ଆଉ ଏବେ ଦେଖନ୍ତୁ, ଆମେ ଏଠି ଟକ୍ସ ପକାଇ ସାରିଲା ପରେ ଭି ପଟି ଆମର ଏଥିରେ ଯେତେବେଳେ ଯୋଡ଼ା ହେବ, ତ ଏଥିରେ ବହୁତ କପଡ଼ା ଲମ୍ବା ଅଛି, ତ ଆମେ ତାକୁ ଏବେ କଟିଂ କରିନେବା, ନହେଲେ ଭି ପଟି ଯୋଡ଼ି ସାରିଲା ପରେ ବି କଟିଂ କରିପାରିବେ। ଏଇଠି ଦେଖନ୍ତୁ, ବାସ୍ ଏତିକି ହିଁ କପଡ଼ା ଆମର ବଞ୍ଚିଲା। ତ ଏଇଥିରେ ଆମେ ହାତର କଟିଂ କରିବା। ତ ଏଠି ଆମର 2 ପିସ୍ରେ କପଡ଼ା ଅଛି, ତ ତାକୁ ଆମେ ଏମିତି ଆଉ ଥରେ ଏମିତି ଫୋଲ୍ଡ କରିବା। ତ ଫୋଲ୍ଡ କଲେ ଏଠି ଆମର କପଡ଼ା ବହୁତ ଛୋଟ ରହୁଛି। ଦେଖନ୍ତୁ, ଆମକୁ ପ୍ରାୟତଃ 10 ଇଞ୍ଚ ଚଉଡ଼ାର କପଡ଼ା ଦରକାର। ତ ଏଠି ଆମର 8 ଇଞ୍ଚ ଅଛି। ତ ଆମେ ଏଇ କପଡ଼ାକୁ କପଡ଼ା ସହିତ ଆଉ 2 ଇଞ୍ଚର କପଡ଼ା ଏଥିରେ ଯୋଡ଼ିବା। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ହିଁ ଆମେ ଯୋଡ଼ି ନେବା। ହାତର ଲମ୍ବା ଏଠି ଦେଖନ୍ତୁ 5 ଇଞ୍ଚ କରିବାର ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିବା ଆଉ ଆର୍ମ ହୋଲ୍ ଲାଇନ୍କୁ ଆମେ 3 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା ପାଇଁ ଆମେ ବ୍ୟାକ୍ ପାର୍ଟକୁ ନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 7.5 ଇଞ୍ଚ ହେଉଛି।
ତ ଫିତାକୁ ଏଇ କୋଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ 7.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ରଖିକି ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 11 ଇଞ୍ଚ ଅଛି, ତ ଆମେ ଏଠି 5.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆଉ ଏଇଠି ଆମେ କପଡ଼ା ଜଏଣ୍ଟ କରିବା। ହାତର କଟିଂ କରିସାରିଲା ପରେ ଏମିତି ହାତକୁ ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ ପାଇଁ ଆମେ କଟିଂ କରିବା। ଆଜି ମୁଁ ଆପଣମାନଙ୍କୁ ସରଳ ଉପାୟରେ ବ୍ଲାଉଜ କଟିଂ ଶିଖେଇଲି। ଏଇ ଯେଉଁ କପଡ଼ା ଆମର ରହିଲା, ଏଥିରେ ହୁକ ପଟି, ହାଇ ପଟି ବାହାର କରିବା ଆଉ ବେକର ପଟି ବି ବାହାର କରିନେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.